ଜୟଦେବ ନିର୍ବାଚନ ମଣ୍ଡଳୀର ବାଲିଅନ୍ତା ବ୍ଲକର ବାଳକାଟି ମଣ୍ଡଳରେ ସଭାପତି ବିଜୟ ମହାରଣାଙ୍କ ଅଧ୍ୟକ୍ଷତାରେ 78ତମ ସ୍ଵାଧୀନତା ଦିବସ ପାଳନ। ଏହି ଅବସରରେ ବିଧାୟକ ପ୍ରାର୍ଥୀ ତଥା ପୂର୍ବତନ ମନ୍ତ୍ରୀ ଡାକ୍ତର ଅରବିନ୍ଦ ଢାଲି ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଏହାପରେ ବାଳକାଟି ସ୍ଥିତ ଜାମୁଟୋଟା ସରସ୍ୱତୀ ଶିଶୁ ମନ୍ଦିରରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପିଲାମାନଙ୍କୁ ଦେଶପ୍ରେମୀ ହେବା ପାଇଁ ପ୍ରେରଣା ପ୍ରଦାନ କରିଥିଲେ ଓ ପରେ ପରେ ଯଶୁଆପୁର ଗ୍ରାମରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ବୃକ୍ଷରୋପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲା ପୂର୍ବତନ ସଭାପତି ଶ୍ରୀଯୁକ୍ତ ସୁଭାଷ ଜେନା, ପ୍ରକୃତି ବନ୍ଧୁ ଦୀନବନ୍ଧୁ ଭୋଇ, ରଞ୍ଜନ ମହାପାତ୍ର, ବିଦୁଭୂଷଣ ପଟ୍ଟନାୟକ, ଲକ୍ଷ୍ମୀଧର ସାର୍, ଜୟରାମ ସାହୁ, ବ୍ରଜ ଥାକର, ବାଳକାଟି ମଣ୍ଡଳ ସଭାପତି ବିଜୟ ମହାରଣା ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ନାଇଁ,
ସମସ୍ତେ ଡାକି ଦିଅନ୍ତୁ।
ହଁ।
ଆସନ୍ତୁ, ସମସ୍ତେ ଆସନ୍ତୁ।
ଭାଇନା ଆସନ୍ତୁ।
ଆଜ୍ଞା।
ଭାଇନା, ଏପଟେ ଆସନ୍ତୁ।
ଗଛଟିଏ ପିଲାଟି।
ଜାତୀୟ ପତାକା ଜାତୀୟ ପତାକା।
ଜିନ୍ଦାବାଦ।
ଜିନ୍ଦାବାଦ।
ଆଜି ଆମର ଦେଶ ପାଳୁଛି 78ତମ ସ୍ୱାଧୀନତା ଦିବସ। ସେହି ପରିପ୍ରେକ୍ଷୀରେ ଭାରତବର୍ଷ ଜନନାୟକ, ବିଶ୍ୱର ଅଦ୍ୱିତୀୟ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ ହର ହର ଘର ତିରଙ୍ଗା, ଜାତୀୟ ପତାକାକୁ ଆମେ ସମ୍ମାନ ଦେବା। ସେହି ପରିପ୍ରେକ୍ଷୀରେ ଉମାଦେବୀ ବ୍ରହ୍ମପୁର ଗ୍ରାମ ପଞ୍ଚାୟତର ଯଶୁଆପୁରର ଏକ ସାମାଜିକ ଅନୁଷ୍ଠାନ ଯଶୁଆପୁର ବିକାଶ ପରିଷଦ ଆନୁକୂଲ୍ୟରେ ବାଲିପୋଖରୀଠାରେ ହର ହର ଘର ତିରଙ୍ଗା ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ମୁଖ୍ୟ ଅତିଥି ଆମ ଅଞ୍ଚଳର ପୂର୍ବତନ ବିଧାୟକ ତଥା ଓଡ଼ିଶା ରାଜନୀତିର ପୂର୍ବତନ ମନ୍ତ୍ରୀ, ବରିଷ୍ଠ ବିଜେପି ନେତା ଡକ୍ଟର ଅରବିନ୍ଦ ଢାଲିକୁ ଆମେ ସ୍ୱାଗତ କରୁଛୁ। ତାଙ୍କ ସହିତ ଆମେ ବଡ଼ ଭାଇ ସୁଭାଷ ଭାଇଙ୍କୁ ମଧ୍ୟ ସ୍ୱାଗତ କରୁଛୁ, ବିଜୟ ଭାଇ ଏବଂ ଯିଏ ପରିବେଶକୁ ଭଲ ପାଆନ୍ତି, ସବୁବେଳେ ଆମକୁ ଗଛ ଲଗାଇବା ପାଇଁ ଆଦର୍ଶ ଦିଅନ୍ତି, ଆମର ଗୁରୁ ଲକ୍ଷ୍ମୀଧର ସାର୍, ସେ ତାଙ୍କର ମୋ କଥା ରଖି ସେ ଆଜି ଆମ ଗହଣରେ ଉପସ୍ଥିତ, ତାଙ୍କୁ ବି ମୁଁ ସ୍ୱାଗତ କରୁଛି। ଏବଂ ଆମ ଅନୁଷ୍ଠାନର ଉପଦେଷ୍ଟା ବିଦ୍ୟୁତ ସାର୍ ଏବଂ ଜୟରାମ ଭାଇ ଏବଂ ବଡ଼ ଭାଇମାନେ ଦୀନବନ୍ଧୁ ଭାଇ, ଟୁଲିଆ ଭାଇ, ବିଜୟ ଭାଇ ଏବଂ ଦୁଜା ସାର୍, ଟିମାନା ସମସ୍ତଙ୍କୁ ମଧ୍ୟ ସ୍ୱାଗତ କରୁଛୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଢାଲି ବାବୁଙ୍କୁ, ପଦେ ଆମ ପାଇଁ ଆଶୀର୍ବାଦ ଦେବେ, ତାପରେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରିବା।
ଓମ୍ ଶାନ୍ତି, ଜୟ ଜଗନ୍ନାଥ। ଆଜି ଏକ ପବିତ୍ର କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି ଆମର ଏ ଅଞ୍ଚଳର ସମସ୍ତ ବରିଷ୍ଠ ନାଗରିକ। ଏହି ଉପଲକ୍ଷେ ଆମ ଗହଣରେ ଅଛନ୍ତି ଆମର ଆଦରଣୀୟ ହେଡ଼ମାଷ୍ଟର ମହୋଦୟ, ସମ୍ପାଦକ ମହୋଦୟ, ଆମର ପୂର୍ବତନ ଖୋର୍ଦ୍ଧା ଜିଲ୍ଲା ସଭାପତି ସୁଭାଷ ଜେନା ମହୋଦୟ, ମଣ୍ଡଳ ସଭାପତି ବିଜୟ ମହାରଣା ଏବଂ ହେଡ଼ମାଷ୍ଟର ମହୋଦୟ ଆଉ ଜୟରାମ ସାହୁ ମହୋଦୟ ଏବଂ ଅନ୍ୟାନ୍ୟ ସମସ୍ତ ବରିଷ୍ଠ କନିଷ୍ଠ କର୍ମକର୍ତ୍ତାମାନେ, ସାମ୍ବାଦିକ ବନ୍ଧୁଗଣ, ସ୍କୁଲର ଗୁରୁମା ଗୁରୁଜୀମାନେ, ପିଲାମାନେ, ଆମ ଭାରତବର୍ଷ ସେତେବେଳେ ଅଖଣ୍ଡ ଥିଲା। ଇଂରେଜମାନେ ୟାକୁ ଦଖଲ କରି ନେଇଥିଲେ। 200 ବର୍ଷ ଉର୍ଦ୍ଧ୍ୱ ଇଂରେଜ ଶାସନ ଚାଲିଲା। ଆମେ ସମସ୍ତେ ନିର୍ଯାତିତ, ନିପୀଡ଼ିତ। ଆମର ଯେଉଁମାନେ ପୂର୍ବପୁରୁଷମାନେ ବହୁ କଷ୍ଟ ପାଉଥିଲେ ଏବଂ କଷ୍ଟ କରି ଦେଶକୁ ଇଂରେଜମାନଙ୍କଠୁ ଛଡ଼େଇ ଦେଲେ, ଇଂରେଜମାନଙ୍କୁ ବିତାଡ଼ିତ କରିଦେଲେ। ବହୁ କଷ୍ଟ କରି ସ୍ୱାଧୀନତା ଲବ୍ଧ ହେଇଛି। ସେଥିପାଇଁ ଆମେ ସେ ମହାପୁରୁଷମାନଙ୍କୁ, ଯାହାଙ୍କର ବିଷୟ ଏବେ କୁହାଗଲା, ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ଖୁଦିରାମ ବୋଷ, ଆମର ଯେତେ ସବୁ ମହାପୁରୁଷ ଅଛନ୍ତି ଆମ ରାଜ୍ୟରେ ମଧ୍ୟ, ସମସ୍ତେ ଲାଗି ଏ ଭାରତବର୍ଷକୁ ସ୍ୱାଧୀନ କଲେ, ଭାରତ ମାତାକୁ ବିଦେଶୀ ହାତରୁ ମୁକ୍ତ କଲେ। ସେଥିପାଇଁ ତୁମମାନେ ପାଠ ପଢ଼ୁଛ, ସବୁବେଳେ ଦେଶାତ୍ମକ ବୋଧ ଭାବନା ରଖିବ। ଏ ଦେଶ ଆମର, ଏ ମାଟି ଆମର, ଏ ମାଟି ଆମର ମା ଉତ୍କଳ ଜନନୀ, ଭାରତବର୍ଷ ଆମର ମା। ମା ପ୍ରତି ସମ୍ମାନ ଦେବ, ସବୁବେଳେ ସମ୍ମାନ ଦେବ, ହେଲା, ଏବଂ ସବୁବେଳେ ଦେଶ ପାଇଁ ତୁମେ ସବୁବେଳେ ନିଜକୁ ଗର୍ବିତ ମନେ କରିବ। ଆମେ ସ୍ୱାଧୀନ ଭାରତରେ ଆମେ ଅଛୁ ଏବଂ ଆଜିକି ଦେଖ, ଏବେ ବର୍ତ୍ତମାନ ଭାରତ କେତେ ଦ୍ରୁତ ଗତିରେ ଆଗେଇ ଚାଲିଛି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏବଂ ଭାରତବର୍ଷ ବହୁତ ଆଗକୁ ଚାଲିଛି, ବହୁତ ଆଗକୁ ଯିବ। ଭାରତବର୍ଷ ପୃଥିବୀରେ ମାନେ ଯାହାକୁ କୁହାଯାଏ ଯେ ଶ୍ରେଷ୍ଠ ରାଷ୍ଟ୍ର ଭାବରେ ପରିଣତ ହେବ। ସେଥିପାଇଁ ଆମେ ଗର୍ବ କରିବା। ଆଜି ସ୍ୱାଧୀନତା 15 ଅଗଷ୍ଟ ସ୍ୱାଧୀନତା ଦିବସ, ଏ ଦିବସରେ ଆମେ ସ୍ୱାଧୀନତା ପ୍ରାପ୍ତ କରିଥିଲେ। ସେଥିପାଇଁ ମୁଁ ସମସ୍ତଙ୍କୁ ପୁଣି ଧନ୍ୟବାଦ ଦେଉଛି। ନମସ୍କାର, ଧନ୍ୟବାଦ।
वंदे मातरम, वंदे मातरम। महात्मा गांधी के महात्मा गांधी के महात्मा गांधी के सुभाष चंद्र बोस के सुभाष चंद्र बोस के सुभाष चंद्र बोस के जय जवान, जय जवान, जय किसान।
जय। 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 जय किसान।
जय जवान, जय किसान। इंकलाब जिंदाबाद, इंकलाब जिंदाबाद, इंकलाब
जिंदाबाद।
सारे जहां से अच्छा शुरू करेंगे, शुरू कर।
सारे जहां से अच्छा हिंदुस्तान हमारा, हमारा सारे जहां से अच्छा।
हम बुलबुलें हैं उसकी, ये गुलसितां
हमारा, हमारा सारे जहां से अच्छा। हिंदुस्तान हमारा, हमारा सारे जहां से अच्छा। पर्वत हो सबसे ऊंचा, हम साया आसमां का। पर्वत हो सबसे ऊंचा, हम साया।